ହାଏ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ରବିବାର। ସମସ୍ତଙ୍କ ଘରେ ଆଜି ଆଇଁଷ ହେଇଥିବ, ଆମ ଘରେ ବି ହେଇଛି। ଦେଖନ୍ତୁ ଆମର ଆଜି କ'ଣ ହେଇଛି। ଭାତ, ଚିକେନ୍ ତରକାରୀ। ରକି ଏବେ ଗାଧୋଇ ପାଧୋଇ ସେଠି ଶୋଇ ପଡ଼ିଲେଣି, ଦେଖନ୍ତୁ। ମୁଁ ଏବେ ଖାଇବାକୁ ବସିଲି, ଖାଇକି ଆପଣମାନଙ୍କ ସହ ପୁଣି ଆଉ ଥରେ କଥା ହେଉଛି। ମୋର ତ ଏବେ ଖିଆ ସରିଛି, ମୁଁ ଖାଇକି ଏବେ ଉଠି ସାରିଛି। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି। ଆଜି ଆଣିଦେଇଛି ରକିର ଛତୁଆ ରେସିପି। ଛତୁଆ କେମିତି ଆମେ ଘରେ ପ୍ରସ୍ତୁତ କରିପାରିବା। ପିଲାଙ୍କୁ କିଛି କିଛି ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ବାପା ମା' ଅଛନ୍ତି, ପିଲାଙ୍କୁ ବାହାର ଖାଦ୍ୟ ଦେଇଦିଅନ୍ତି, ଏମିତିକି କିଣା ଛତୁଆ, ସାରେଲାକ୍, ଲାକ୍ଟୋଜିନ୍, ଏମିତି ବିଭିନ୍ନ ପ୍ରକାର ପାଉଡ଼ର ଅଛି, ଦେଇ ଦେଉଛନ୍ତି। କିନ୍ତୁ ଏଇଟା ଦେହ ପାଇଁ କ୍ଷତିକାରକ। ମୁଁ କହୁଛି ବୋଲି କେହି ଦେହକୁ ନେବେନି। ଏମିତି ତ ବହୁତ ବାପା ମା' ଅଛନ୍ତି ଦେଉଛନ୍ତି। ଯେଉଁମାନେ ବି ଦେଉଛନ୍ତି ନ ଦିଅନ୍ତୁ ମୋ ମତରେ। ଆଉ ମୋତେ ବି ଭୁଲ ବୁଝିବେନି ନାହିଁ ଯେ ଇଏ କାହିଁ ଫୋନ୍ ନେଇ ଆମକୁ ଏମିତି ଟିପ୍ସ ଦେଉଛି ସବୁ। ନାଇଁ, ଭୁଲ ବୁଝନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯଦି ମୋ କଥାଟା ଠିକ୍ ଲାଗୁଛି, ଆପଣମାନେ ଇଏ କରି। ଆମେ ଏବେ ଟପିକ୍ ଉପରକୁ ଯିବା। ମୁଁ ରକିକୁ, ରକି 8 ମାସର ହେଇଥିଲା, ମୁଁ ରକିକୁ ଘର ତିଆରି ଛତୁଆ ଦିଏ। ମୁଁ ମାତ୍ର ଚାଉଳ, ଚୁଡ଼ା, କାଜୁ, କିସମିସ୍ ଏତିକି ହିଁ ତାକୁ ପକାଇକି ଆଡ଼୍ କରିକି ଦିଏ, ଆଉ କିଛି ଅଧିକ ଦିଏନି। ଏବେ ବଡ଼ ହେଲାଠୁ ମୁଁ ତାକୁ ସବୁ ପ୍ରକାରର ଜିନିଷ ତାକୁ ତା ଛତୁଆରେ ମିକ୍ସ କରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି, ଭଜାଭୁଜି କରିକି ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ସେ ଆରାମସେ ଖାଉଛି। ବାହାର ଜିନିଷକୁ ଦେଖିଲେ ସେ ଫୋପାଡ଼ି ଦେଉଛି। ଛୋଟବେଳୁ ତା'ର ଅଭ୍ୟାସ ହେଇଗଲା, ସେ କୌଣସି ଜିନିଷ ବି ବାହାର ଜିନିଷ ଖାଉନି। ଏମିତିକି ଚକୋଲେଟ୍ ଫକଲେଟ୍ ପାଇଁ ଯିବ ଦୋକାନକୁ, ସବୁ ପିଲା କିଣୁଛନ୍ତି, କିଣିଦେବ, ଆଣିବ ଘରେ ଗୋଟେ ଖାଇଦେବ, ତାକୁ ଫୁଫୁ କରି ଫୋପାଡ଼ି ଦେବ। ସବୁ ଥୁଆ ହେଲା, ଦେଖନ୍ତୁ, ଦେଖାଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଦୋକାନକୁ ଗଲା, ଜଣେ ତାକୁ ଲଲିପପ୍ ଦେଲେ, ଖାଇଦେଇକି ତାକୁ ଫୋପାଡ଼ି ଦେଲା, ଡ୍ରେସିଂ ଟେବୁଲ୍ ଆଣିକି ଥୋଇଦେଲା। କୌଣସି ଜିନିଷ ବି ସେ ଖାଉନି, କାହିଁକିନା ଛୋଟବେଳୁ ମୁଁ ତାକୁ ଘର ତିଆରି ଜିନିଷ ହିଁ ସବୁ ଦେଲି। ଆମେ ଯାହା ଖାଉଛୁ, ଆଇଁଷ ହେଉ କି ସାଧା ହେଉ, ସାଧା ଡାଲି ହେଉ କି ଡାଲମା ହେଉ, ଯାହା ବି ଆମେ ଖାଉଛୁ, ସିଏ ବି ସେଇଆ ଖାଉଛି। କୌଣସି ବାହାର ଜିନିଷ ସେ ଖାଉନି। ବାହାରକୁ ଗଲେ ବି ବରା ହେଉ କି ଯାହା ବି ହେଉ, ତାକୁ ଦେଇଦେଲେ ସେ ଫୋପାଡ଼ି ଦେଉଛି, ସେଟା ଛୁଉଁନି। ଚାଲନ୍ତୁ ଆମେ ଏବେ ଟପିକ୍ ଉପରକୁ ଯିବା। ରକିର ଛତୁଆରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ପ୍ଲେଟ୍ରେ ସଜେଇକି ରଖିଦେଇଛି, ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ଏଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ ସବୁ, କିସମିସ୍, ବାଦାମ, କାଜୁ, ଏଟା ହେଉଛି ଆଲମଣ୍ଡ, ପେସ୍ତା, ଯେଉଁ ପେସ୍ତା ବାଦାମ, ଆଲମଣ୍ଡ। ଏଠି ଚୁଡ଼ା, କଞ୍ଚା ଚୁଡ଼ା, ଉଷୁନା ଚାଉଳ, ବୁଟ, ଗୋଟା ବୁଟ, ଗହମ, ଏଠି ଶାଗୁ, ଏଠି ମାଣ୍ଡିଆ। ପ୍ୟାକେଟଟା ଚିରିନି, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଇଏ କରିଦେଇଛି। ଆସନ୍ତୁ ଆମେ ଏବେ ଛତୁଆ ପ୍ରସ୍ତୁତ କରିବା। ଟିକେ ମେରୁନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ କାଢ଼ିଦେବାକୁ। ଏବେ ହେଇଗଲାଣି, ଆମେ ୟାକୁ ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ କାଢ଼ି ସାରିଛି ୟାକୁ। ଆମେ ଆଉ ବାଦାମ ଆଉ ଆଲମଣ୍ଡ ଏବେ ଆମେ ଆଡ଼୍ କରିକି ଭାଜିଦେବା ୟାକୁ ଟିକେ। ତାକୁ ଚୁଲିରେ ଭାଜିଲେ ହିଁ ଭଲ ଭାଜି ହୁଏ। ଗ୍ୟାସ୍ରେ ଟିକେ ଡେରି ଟାଇମ୍ ଲାଗେ, ବହୁତ ଗ୍ୟାସ୍ ହିଁ ୱେଷ୍ଟ ହୁଏ। ଚୁଲିରେ ୟାକୁ ଜାଳିଲେ ସୁନ୍ଦର ଭାବେ ଭାଜି ହେଇଯାଏ। ପ୍ଲିଜ୍ don't mind, ମୁଁ ଏକୁଟିଆ ଫୋନ୍ ଧରିକି କରିଛି ବୋଲି ମୋତେ ଟିକେ ଅବାଗିଆ ହେଉଛି। ଏବେ ହେଇଗଲା। ବାଦାମ ଗୁଡ଼ିକ। ଏବେ ମୁଁ ବୁଟ ପକାଇ ସାରିଛି, ଭାଜିବି ବୋଲି। ବୁଟ ହେଇଗଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୁଟ କେମିତି ଫୁଟୁଛି ଠୋ ଠୋ। ବୁଟ ହେଇସାରିଛି, ତାକୁ କାଢ଼ିଦେବା।
ଦେଖନ୍ତୁ, ବାଦାମ ଏବେ ଭଲ ଭାବରେ ହେଇଯାଇଛି, ଚୋପା ତାର ଭଲ ସୁନ୍ଦର ଭାବରେ ଛାଡ଼ି ଯାଉଛି, ସୁନ୍ଦର ଭାବରେ ଭାଜି ଯାଉଛି। ଏଇଟା ବି ଭାଙ୍ଗି ହେଇଯାଉଛି ସୁନ୍ଦର ଭାବରେ, ଆର ବି ଚୋପା ଛାଡ଼ି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଚାଉଳ ପକାଇ ସାରିଛି। ଚାଉଳ ମାଟିଆ କଲର୍ ହେଇସାରିଲେ ଆମେ କାଢ଼ିଦେବା ଚାଉଳକୁ, ଭଲସେ ଭାଜି ହେଇଯାଉ ଚାଉଳ। ଚାଉଳ ଏବେ ହେଇଗଲାଣି, କାଢ଼ିଦେବା। ଗହମ ବି ମୁଁ ପକେଇଦେଲି। ହଉ, ଏବେ ଗହମ ହେଇସାରିଛି, ଆମେ କାଢ଼ିଦେବା। ଆମେ ଏବେ ଶାଗୁ ପକାଇଦେବା। ଦେଖନ୍ତୁ, ଶାଗୁ ମୁଁ ଏବେ ପକାଇ ସାରିଛି। ଆମେ ଛତୁଆରେ ଚୁଡ଼ା ଭାଗଟା ଅଧିକ ନେବା ସବୁବେଳେ, ଡ୍ରାଏ ଫ୍ରୁଟ୍ ସବୁଠୁ କମ୍ ନେବା, କାହିଁକିନା ଖରା ଦିନ, ପିଲାଙ୍କ ପେଟ ଗରମ ହେଇପାରେ। ଗହମ ବି କମ୍ ନେବା। ହେଇଯାଇଛି, ଆମେ କାଢ଼ିଦେବା କାଙ୍ଗୁଲାକୁ। ଆମେ ଏବେ ପକାଇଦେବା ମାଣ୍ଡିଆକୁ। ମାଣ୍ଡିଆ ବେଶୀ ଭଜା ହେବନି, ବେଶୀ ଭଜା ହେଲେ ପିତାଳିଆ ଲାଗିବ। ଅଳ୍ପ ହିଁ ମାଣ୍ଡିଆ ଭଜା ହେବ। ମାଣ୍ଡିଆଟା ଦେଖନ୍ତୁ, ଏବେ ହେଇସାରିଛି, କାଢ଼ିଦେବା ଆମେ। ଏବେ ମାଣ୍ଡିଆକୁ ମୁଁ ଖାଲି କରିସାରିଛି ଏଠି। ଆଉ ମୁଁ ଖାଲି କଲାବେଳେ ଦେଖେଇ ପାରିଲିନି, ଏକୁଟିଆ କ୍ୟାମେରା ଧରିକି କରିବା ପାଇଁ ପଡ଼ୁଛି, ଏକୁଟିଆ ଦେଖେଇ ପାରିଲିନି। ଏବେ ଏଥିରକୁ କାଢ଼ି ସାରିଲାଣି। ଏବେ ଆମେ ଚୁଡ଼ା ପକାଇଦେବା କଡ଼େଇରେ। ଚୁଡ଼ା ଅଧା ଅଧା କରିକି ଭାଜିବା, କାହିଁକିନା ଅଧିକ ଚୁଡ଼ା ଅଛି। ଦେଖନ୍ତୁ, ଚୁଡ଼ାଟା ଏବେ ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଏବେ କାଢ଼ିଦେବା ଆମେ କାଙ୍ଗୁଲାକୁ। କାଢ଼ିଦେଲି, ମଝିଟା ପୋଛିଦେବା, ତାତିଗଲାଣି। ଆମେ ଆଉ ଏବେ ଚୁଡ଼ା ଆଡ଼୍ କରିଦେବା ଅଳ୍ପ କିଛି। ଚୁଡ଼ା ସରିଲା ନାହିଁ, ଅଳ୍ପ ଅଳ୍ପ ଚୁଡ଼ା ଭାଜିଲେ ଆମେ ଆରାମସେ ଭାଜିପାରିବା, ଚୁଡ଼ା ଭଲସେ ଭାଜି ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲାଷ୍ଟ ଚୁଡ଼ାଟା ବି ହେଇସାରିଛି। ଆମେ ଏବେ ଆକୁ କାଢ଼ିଦେବା କାଙ୍ଗୁଲାକୁ। ସରିଲା। ଚୁଲିରେ ବି ମୁଁ କାଠ କାଢ଼ି ସାରିଛି, ସରିଲା। ଏବେ ଆମେ ଆକୁ ନେଇକି ଘରେ ଥୋଇଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଏବେ ଆଣିକି ଆକୁ ସବୁ ଥୋଇ ସାରିଛି ଥଣ୍ଡା ହେବା ପାଇଁ ଘରେ ରୁମ୍ରେ। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗହମକୁ ସବୁ ପାଛୁରି ଦେବା। ଏବେ ଆମର ଗହମ ପାଛୁରା ହେଇଗଲା। ଏବେ ତ ମୁଁ ଗହମଟାକୁ ପାଛୁରି ସାରିଛି, ଏବେ ଏଥିରେ ମିଶାଇଦେବା। ହେଇଗଲା। ଥଣ୍ଡା ହେବାକୁ ଆମେ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏବେ ଆକୁ ଭଲସେ ମିକ୍ସ କରିଦେବା ସବୁଗୁଡ଼ିକୁ। ଏବେ ମିକ୍ସ ହେଇଯାଇଛି, ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ମାଣ୍ଡିଆ ତ ଆଉ ଗ୍ରାଇଣ୍ଡିଙ୍ଗ ହେବନି, ମାଣ୍ଡିଆକୁ ମୁଁ କାଙ୍ଗୁଲାରେ ରଖିଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ଅଳ୍ପ ଦେଇକି।
ଚଲେଇ ନେବା। ଆ ଭିତରେ ଚଲା ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚଲେଇ ସାରିଲା ପରେ ଏଟା ଇଏ ବାହାରିଲା। ଏଥିରେ ତାପରେ ଏଥିରେ ଢାଳିଦେବା। ସବୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଏବେ ଆମେ ଚଲେଇଦେବା। ରକିନ୍, ଯାଇକି ବୁଲୁଛୁ? ହଁ, ଏବେ ଏତିକ ବାହାରିଲା। ଏତିକି ଖଦଡ଼ା ଗୁଡ଼ାକ କାଢ଼ିଦେବା, ଏତିକ ପକେଇବାନି ଏତିକ। ଚିନି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା। ଅଫ୍ କରିଦିଅ। ପୁରା ଚିନି ପୁରା ପାଉଡ଼ର ହେଇଗଲା। ହାଲୁଆ କରିଦେବା। ମିକ୍ସିଂ କରିଦେବା ସବୁ। ଦେଖନ୍ତୁ, ମୁଁ ଏବେ ରକିର ଛତୁଆ ପ୍ରସ୍ତୁତ କରିକି ଛତୁଆ ନେଇ ଆସିଛି ଖାଇବ ବୋଲି। ଏଥିରେ ଆମେ ଅମୁଲ କି କ୍ଷୀର ବି ଆଡ଼୍ କରିପାରିବା। କ୍ଷୀର ମୁଁ ଏବେ ଦେଇଦେଉଛି ରକିର। ଏତିକି ଦେଇକି ଆଗ ଆମେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଏବେ ଏଥର ଭଲସେ ଗୋଳେଇ ହେଇଯାଇଛି। ଚାଲନ୍ତୁ, ରଖିକି ଏବେ ଖାଇବାକୁ ଦେଇଦେବା। ନିଅ ନିଅ। ସୋନା ପୁଅ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ମୁଁ ଖାଇଦେଲି, ମୋ ମାମା ଖୁଆଇଦେଲେ। ଆପଣମାନେ ଏବେ ଦେଖିପାରୁଥିବେ, ମୋର ଛତୁଆ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଚିନି ବି ଆଡ଼୍ କରିସାରିଲାଣି, ଗୋଳେଇ ସାରିଲାଣି। ଏବେ ଖାଲି ଆମେ ଏଟାକୁ ଡବାରେ ପୂରେଇକି ରଖିପାରିବା। ମୁଁ ଏଟାକୁ କରିଦେଇଛି ଦେଢ଼ ମାସ 2 ମାସ ପାଇଁ। ଖାଲି ଆମେ ଷ୍ଟୋର୍ କରିକି ଯାହା ରଖିବା। ମୁଁ ଆକୁ ଫ୍ରିଜ୍ରେ ବି ରଖେ, ଅଳ୍ପ ବାହାରେ ରଖିଦେଇକି ଫ୍ରିଜ୍ରେ ବି ଆଉ ରଖେ। ଦେଖନ୍ତୁ ରକିଙ୍କୁ, ରକି ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ, ହାଇ କରିଦିଅ। ତାର ଗୋଟେ ଖେଳ ଚାଲିଛି। ହଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ ବହୁତ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଖାସ୍ କରି କମେଣ୍ଟ ନିଶ୍ଚିନ୍ତ କରିବେ, ଭଲ ଲାଗିଲା କି ଭଲ ଲାଗିଲାନି ବୋଲି। ଆଉ ମୁଁ ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।